ଶେଷରେ ମାନିଲା ଇରାନ। ଭୁଲବଶତଃ ୟୁକ୍ରେନ ଯାତ୍ରୀବାହୀ ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଥିବା କହିଛି ତେହେରାନ। ଏନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଇରାନ ରାଷ୍ଟ୍ରପତି ହସନ ରୋହାନି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜାଭେଦ ଜରିଫ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହା ମାନବୀୟ ତ୍ରୁଟି। ପୂର୍ବରୁ ଆମେରିକା ଏକ ଭିଡିଓ ଜାରି କରି ଦାବି କରିଥିଲା ଯେ ଇରାନୀ ମିସାଇଲ ୟୁକ୍ରେନର ବିମାନକୁ ଧ୍ୱଂସ କରିଛି। ବୋଇଂ 737କୁ ମିସାଇଲ ଦ୍ୱାରା ଖସାଇ ଦିଆଯାଇଥିଲା, ଯେଉଁଥିରେ 176 ଜଣ ଯାତ୍ରୀ ଓ କର୍ମଚାରୀ ଥିଲେ। ଗତ ବୁଧବାର ଇରାନର ରାଜଧାନୀ ତେହରାନରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ୟୁକ୍ରେନର ବୋଇଂ 737 ବିମାନ। ହେଲେ ମିସାଇଲ ମାଡ଼ରେ ୟୁକ୍ରେନ ବିମାନକୁ ଖସାଇଥିବା ଅଭିଯୋଗକୁ ଅସ୍ୱୀକାର କରିଆସୁଥିଲେ ଇରାନ ସରକାର। କିନ୍ତୁ ପଶ୍ଚିମୀ ଦେଶଗୁଡ଼ିକର ଦାବି ଓ ପ୍ରମାଣ ପ୍ରଦର୍ଶନ ପରେ ଶେଷରେ ଭୁଲ ସ୍ୱୀକାର କରିଛି ତେହେରାନ।